ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ସୋନାଲି କିଚେନ୍କୁ। କୁମାର ପୂର୍ଣ୍ଣିମା ସ୍ପେଶାଲ ଆମେ ବନେଇବା ପୋଡ଼ପିଠା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ମୁଁ ଏଠି ଗୋଟେ ମାଣ ବିରି ନେଇଛି, ଦେଢ଼ ମାଣ ଅରୁଆ ଚାଉଳ, ଖଣ୍ଡେ ନଡ଼ିଆ, ଏହାକୁ ମୁଁ ଏପରି କାଟି ନେଇଛି। ଦେଢ଼ ଫାଳ ନଡ଼ିଆକୁ ଏପରି ଭାବରେ କୁରି ନେଇଛି। 6 ଚାମଚ ଗୁଡ଼ ନେଇଛି, 3 ଚାମଚ ଘିଅ, 7-8ଟି କାଜୁ, 4-5ଟି ଗ୍ରୀନ୍ ଗୁଜୁରାତିକୁ ମୁଁ ଏଠି ଭଲ ଭାବରେ ଗୁଣ୍ଡ କରି ନେଇଛି, 7-8ଟି ଗୋଲମରିଚକୁ ବି ଗୁଣ୍ଡ କରି ନେଇଛି, 2ଟି ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ। ବିରିକୁ ମୁଁ 7-8 ଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲି ଓ ଏହାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବିରିକୁ ମୁଁ ଏବେ ଭଲ ଭାବରେ ବାଟି ନେଇଛି, ଚାଉଳକୁ ମଧ୍ୟ ବାଟି ନେଇଛି। ଚାଲନ୍ତୁ ଏବେ ଆମେ ବିରିକୁ ଫେଣି ନେବା। ବିରିକୁ ଯେତେ ଫେଣିବେ ପିଠା ସେତିକି ସଫ୍ଟ ହେବ। ହାତରେ ଫେଣିଲେ ଏହା ଜଲ୍ଦି ହେଇଯାଇଥାଏ। ଦେଖନ୍ତୁ, ପିଠାକୁ ଏବେ ମୁଁ ଭଲ ଭାବରେ ଫେଣି ନେଇଛି। ଚାଲନ୍ତୁ ଆମେ ବାଟିକି ରଖିଥିବା ଚାଉଳ ବଟାଟିକୁ ଏଥିରେ ଦେବା ଓ ଭଲ ଭାବରେ ଗୋଳେଇ ନେବା। ଏପରି ଭାବରେ ଏକାଠି ଗୋଳେଇ ନେବେ। ଦେଖନ୍ତୁ, ଏବେ ପିଠଉଟି ଆମର ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି 2 ଚାମଚ ଲୁଣ ଦେଇଛି ଓ ଏହାକୁ ଭଲ ଭାବରେ ଏକାଠି ଗୋଳେଇ ନେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଚାଲନ୍ତୁ ଆମେ ଏବେ କାଜୁ ଓ ନଡ଼ିଆକୁ ଭାଜିଦେବା। ଏଥିରେ ମୁଁ ଅଳ୍ପ ଘିଅ ନେଉଛି। ତାୱା ଗରମ ହେଇଗଲାଣି। ନଡ଼ିଆର କଲର୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବେ। ଏବେ ନଡ଼ିଆର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ଏବେ ଆମର ନଡ଼ିଆଟି ଭାଜି ହୋଇଗଲାଣି। ଏବେ ଏହାକୁ ଆମେ ବାହାର କରିନେଇ କଡ଼େଇ ବସେଇ ନେବା ଓ ଏଥିରେ ପୁରଟି ବନେଇ ନେବା। ଏବେ ଆମର ଗୁଡ଼ଟି ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଆମେ ରଖିଥିବା ନଡ଼ିଆ କୋରାକୁ ଏଥିରେ ଦେବା, ଭଲ ଭାବରେ ଚଲେଇ ନେବା। ଏହାକୁ ଏହିପରି ଚଲେଇ ନେଲା ପରେ ରଖିଥିବା ଗ୍ରୀନ୍ ଗୁଜୁରାତି ଗୁଣ୍ଡ ଓ ଗୋଲମରିଚ ଗୁଣ୍ଡକୁ ଏଥିରେ ପକାଇଦେବା ଓ ଏକାଠି ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଏବେ ଆମର ପୁରଟି ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି କଡ଼େଇଟିକୁ ଓହ୍ଲାଇ ନେବା। ରଖିଥିବା ପିଠଉରେ ଏବେ ଆମେ ତେଜପତ୍ର, ଅଳ୍ପ କିଛି ନଡ଼ିଆ, 4 ଚାମଚ ପୋଡ଼ ଦେଇକି ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏହାକୁ ଏକାଠି ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଏଥିରେ ଛେନା ମଧ୍ୟ ଦେଇପାରିବେ।
ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି ପାତ୍ରଟିକୁ ବସାଇ ନେବା। ଏବେ ଆମର ପାତ୍ରଟି ଗରମ ହୋଇଗଲାଣି। ଏଥିରେ ଆମେ ରଖିଥିବା ଘିଅକୁ ଦେବା। ଚାରି ପାଖରେ ଏପରି ଆମେ ଏକାଠି ଘିଅ ଲଗାଇଦେବା। ଏପରି ଘିଅକୁ ଲଗାଇଦେବେ, ଯାହାଦ୍ୱାରା କି ପିଠାଟି ଆମର ଭଲ ଭାବରେ ଛାଡ଼ିବ।
ଘିଅ ଦେଇ ସାରିଲା ପରେ ରଖିଥିବା ପିଠଉର ଅଧାକୁ ମୁଁ ଏଥିରେ ଦେଇଛି ଓ ପୁଡ଼ ନଡ଼ିଆକୁ ଦେଇଛି। ଏବେ ସେକେଣ୍ଡ ଲେୟାର ଦେଇକି ସେଥିରେ ମଧ୍ୟ ରଖିଥିବା ନଡ଼ିଆ ଓ ପୁଡ଼କୁ ସେଥିରେ ଦେଇଦେଉଛି। ଏବେ ଆମେ ଏଥିରେ ପୁଡ଼ ଦେଇଦେବା। ମୁଁ ଏଠି ଟୋଟାଲ୍ ଦୁଇଟି ଲେୟାର ନେଇଛି। ଏବେ ଆମେ ରଖିଥିବା ନଡ଼ିଆ ଭଜାକୁ ମୁଁ ଏଥିରେ ଦେଇଦେବା। ପୁଡ଼ ନଡ଼ିଆ ଦେଇସାରିଲା ପରେ ଏହାର ଘୋଡ଼ଣୀ ଦେଇକି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଘୋଡ଼େଇ ନେବା। ଆପଣ ଏହାକୁ ହାଇ ଫ୍ଲେମ୍ରେ କରିବେନି, ନହେଲେ ତଳପଟ ପୋଡ଼ି ଯାଇପାରେ। ଆପଣ ଏହାକୁ ପ୍ରେସର କୁକର୍ରେ ମଧ୍ୟ କରିପାରିବେ। ଚାଲନ୍ତୁ ଏବେ ଘୋଡ଼ଣୀ ବାହାର କରି ପିଠାଟିକୁ ଆମେ ଦେଖିନେବା। ପିଠା ସିଝିଛି ନାହିଁ, ଆମେ ଗୋଟେ ଛୁରୀ ସାହାଯ୍ୟରେ ଏହାକୁ ଚେକ୍ କରିନେବା। ଦେଖନ୍ତୁ, ଛୁରୀଟିରେ ପିଠଉ କିଛି ଲାଗୁନି। ଏଥିରୁ ଜାଣିବେ ଯେ ପିଠାଟି ଭଲ ଭାବରେ ସିଝିଯାଇଛି। ଚାଲନ୍ତୁ ଏବେ ଗ୍ୟାସଟିକୁ ଆମେ ଅଫ୍ କରିନେବା। ପିଠାଟି ଥଣ୍ଡା ହେବା ପାଇଁ କିଛି ସମୟକୁ ଛାଡ଼ି ନେବା। ଦେଖନ୍ତୁ, ପିଠାଟି ଏବେ ଆମର ଥଣ୍ଡା ହେଇଯାଇଛି। ଚାଲନ୍ତୁ ଏବେ ଆମେ ପ୍ଲେଟ୍କୁ ବାହାର କରିବା। ମୁଁ ଫାଷ୍ଟ ଛୁରୀ ସାହାଯ୍ୟରେ ସାଇଡ଼ରୁ ଏମିତି କରିଦେଉଛି। ଏମିତି କରିବା ଦ୍ୱାରା ପିଠାଟି ଯାହା ଲାଗିଥିବ ଛାଡ଼ିଯିବ। ଦେଖନ୍ତୁ, ପିଠାଟି କେତେ ଭଲ ଭାବରେ ସିଝିଛି। ଦେଖନ୍ତୁ, ପିଠାଟି ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏହା ପୋଡ଼ିନି ମଧ୍ୟ।